ନମସ୍କାର, welcome to my Study Point channel. ବିଦ୍ୟାଳୟ ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ, ଶିକ୍ଷା ସୌଧ, ୟୁନିଟ୍ 5, ଭୁବନେଶ୍ୱର। 14/10/2023ରେ ଏକ ଲେଟର୍ ଆସିଛି। ତ ଏ ଲେଟର୍ରେ କ'ଣ କୁହାଯାଇଛି, ଆସନ୍ତୁ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କନିଷ୍ଠ ଶିକ୍ଷକ ସେମେଟିକ୍ ପାଇଁ ଆବେଦନ କରିଥିବା ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ଦେଖନ୍ତୁ, ଯେଉଁ 20,000 ଶିକ୍ଷକ ପୋଷ୍ଟିଂ ପାଇଁ ସରକାର ଯେଉଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଥିଲେ ସେମେଟିକ୍ କନିଷ୍ଠ ଶିକ୍ଷକମାନଙ୍କ ପାଇଁ, ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ଭିଡ଼ିଓ। ସମସ୍ତେ ଏ ଭିଡ଼ିଓ ଦେଖିବାକୁ ଚେଷ୍ଟା କରନ୍ତୁ। ଏହି ନିଯୁକ୍ତି ପ୍ରକ୍ରିୟା ଅନ୍ତର୍ଗତ କମ୍ପ୍ୟୁଟର ବେସ୍ ଟେଷ୍ଟ ବା CBT, ଯେଉଁ CBT ପରୀକ୍ଷା କଥା କୁହାହେଉଛି, CBT, ଯେଉଁ CBT ପରୀକ୍ଷା କି ଆଉ 3 ନଭେମ୍ବର 2023 ତାରିଖ ଠାରୁ ଆରମ୍ଭ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ବିଭିନ୍ନ ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ଆବଣ୍ଟନ କରାଯିବ। ପରୀକ୍ଷା ତାରିଖ ତଥା ପରୀକ୍ଷା କେନ୍ଦ୍ର ସବିଶେଷ ତଥ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନେ ଇ ଆଡ଼ମିଟ୍ କାର୍ଡ଼ ଜରିଆରେ ପାଇପାରିବେ, ଜାଣିପାରିବେ। ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ଯେଉଁ ଅଛି, ସେଇ ମାଧ୍ୟମରେ ଆପଣମାନେ ଜାଣିପାରିବେ। ପରୀକ୍ଷା ତାହେଲେ କେବେ? 3 ନଭେମ୍ବର ଏବଂ ଇ ଆଡ଼ମିଟ୍ କାର୍ଡ଼ ମାଧ୍ୟମରେ ଏସବୁ ଜିନିଷ ଜାଣିପାରିବେ। ତାପରେ ଆପଣଙ୍କର କନିଷ୍ଠ ଶିକ୍ଷକ ସେମେଟିକ୍ ନିଯୁକ୍ତି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ କମ୍ପ୍ୟୁଟର ବେସ୍ ଟେଷ୍ଟ CBT ପରୀକ୍ଷା କରାଯିବା ପାଇଁ ପରୀକ୍ଷା କେନ୍ଦ୍ର ସ୍ଥିରୀକୃତ କରାଯାଇଛି। ପରୀକ୍ଷା କେନ୍ଦ୍ର ମଧ୍ୟ ସ୍ଥିରୀକୃତ କରାଯାଇଛି। ପରୀକ୍ଷା ସମ୍ବନ୍ଧୀୟ ସବିଶେଷ ସୂଚନା ଓସେପା ୱେବସାଇଟ୍ ବା osepa.odisha.gov.in, ଏହି ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଏହି ୱେବସାଇଟ୍ରେ ସବୁକିଛି ଉପଲବ୍ଧ ହୋଇଛି ଆଉ ଆପଣ ଜାଣିପାରିବେ। ଉପଲବ୍ଧ ଏଇ ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତାହା ବି ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ଏଇ ଓସେପା ୱେବସାଇଟ୍ରେ ଆଗକୁ ମଧ୍ୟ ତଥ୍ୟ ପାଇପାରିବେ। ତାପରେ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଯାଉଛି ଯେ 22/10/2023 ତାରିଖ ପରଠାରୁ ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଅନଲାଇନ୍ ଲିଙ୍କ ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ଦେଖନ୍ତୁ, ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। ପ୍ରାର୍ଥୀ ପ୍ରାର୍ଥିନୀମାନେ ଏହି ଅନଲାଇନ୍ ଲିଙ୍କ ମାଧ୍ୟମରେ ସେମାନଙ୍କର ଲଗ୍ଇନ୍ ID, ପାସୱାର୍ଡ଼କୁ ବ୍ୟବହାର କରି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ କେମିତି ଡାଉନଲୋଡ଼୍ କରିବେ ନା ସେମାନେ 22/10 ପରେ କରିପାରିବେ। ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବା ପାଇଁ ଆଡ଼ମିଟ୍ କାର୍ଡ଼ ଲିଙ୍କ ଓସେପା ୱେବସାଇଟ୍କୁ ଯିବେ। ପ୍ରାର୍ଥୀ ପ୍ରାର୍ଥିନୀମାନେ ସେଠି କ'ଣ କରିବେ ନା ଅନଲାଇନ୍ ଲିଙ୍କ ମାଧ୍ୟମରେ ଯେଉଁ ରହିଛି ଆପଣଙ୍କର ID ପାସୱାର୍ଡ଼କୁ ବ୍ୟବହାର କରି, ତାଙ୍କର ଯେଉଁ ID password ଅଛି, ତାକୁ ବ୍ୟବହାର କରିକି ଇ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ତାପରେ ଦେଖନ୍ତୁ, ଇ ଆଡ଼ମିଟ୍ କାର୍ଡ଼ ସମ୍ବନ୍ଧୀୟ ସମସ୍ୟାର ସମାଧାନ ପାଇଁ ଓସେପା ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ସହିତ ରାଜ୍ୟର ଅନ୍ୟ ଚାରିଟି ସହର ଯଥା ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟଠାରେ ଚାରିଗୋଟି ସହାୟତା କେନ୍ଦ୍ର ମଧ୍ୟ ରହିଛି। ଦେଖନ୍ତୁ, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, କୋରାପୁଟଠାରେ ଚାରିଗୋଟି ସହାୟତା କେନ୍ଦ୍ର ରହିଛି। ସେଇଭଳି ଖୋଲାଯିବ ଏବଂ ସେଇ ସହାୟତା କେନ୍ଦ୍ର ଖୋଲାଯିବ ଏବଂ ଏହି ପରୀକ୍ଷା ସମ୍ବନ୍ଧିତ ତଥ୍ୟ, ଇ ଆଡ଼ମିଟ୍ କାର୍ଡ଼ ସମ୍ପର୍କିତ ସବିଶେଷ ତଥ୍ୟ ସୂଚନା ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସମସ୍ତ କାର୍ଯ୍ୟ ଦିବସରେ ହାଇଡେସ୍କ ନମ୍ବର, ଦେଖନ୍ତୁ, ଏଇ ନମ୍ବର ହିଁ ଗୁରୁତ୍ୱପୂର୍ଣ୍ଣ ନମ୍ବର। ଦେଖନ୍ତୁ, ଏଇଟା ନମ୍ବର ସକାଳ 10 ଘଟିକା ଠାରୁ ଅପରାହ୍ନ 5 ଘଟିକା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦିବସରେ ସହାୟତା ପ୍ରଦାନ କରାଯିବ, ନେଇପାରିବେ। ଏଥିପାଇଁ ଓସେପା ଅଫିସ କାର୍ଯ୍ୟାଳୟରେ ପରିସର ମଧ୍ୟରେ ଏକ ଉତ୍ସର୍ଗୀକୃତ ହେଲ୍ପ ଡେସ୍କ ଖୋଲାଯାଉଛି, ଯାହାକି ସମସ୍ତ ସରକାରୀ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଘଟିକାରୁ ଅପରାହ୍ନ 5ଟା 30 ଘଟିକା ପର୍ଯ୍ୟନ୍ତ ଖୋଲା ରହିଛି। ସୂଚନା ପାଇଁ ହେଲ୍ପ ଡେସ୍କକୁ ଅପେକ୍ଷା ଆପଣମାନେ ତା ହେଲ୍ପ ଡେସ୍କ ନମ୍ବର ମଧ୍ୟ ଦିଆଗଲା। ଦେଖନ୍ତୁ, ସେ ହେଲ୍ପ ଡେସ୍କ ନମ୍ବର 06742390366ରେ ଯୋଗାଯୋଗ କରିପାରିବେ। ଇଏ ମଧ୍ୟ ବ୍ୟବସ୍ଥା ରହିଛି, ଯେଉଁ ହେଲ୍ପ ଡେସ୍କ ଖୋଲାଯାଉଛି। ଆଉ ଗୋଟେ ହେଲ୍ପ ଡେସ୍କ ନମ୍ବର ଉପରେ ବି ଦିଆଗଲା, ଏବେ ବି ଏଇଟା ଲ୍ୟାଣ୍ଡ ଫୋନ୍ ନମ୍ବର ବି ଦିଆଗଲା। ଏହା ସହିତ ଆବେଦନ କରିଥିବା ସମସ୍ତ ଭିନ୍ନକ୍ଷମ ପ୍ରାର୍ଥୀ, ଯେଉଁମାନେ ଦିବ୍ୟାଙ୍ଗ ପିଲା ଅଛନ୍ତି, ପ୍ରାର୍ଥୀମାନଙ୍କୁ ଜଣାଯାଉଛି କି କନିଷ୍ଠ ଶିକ୍ଷକ ସେମିଟି ପଦବୀ ନିମନ୍ତେ ହେବାକୁ ଥିବା CBT ପରୀକ୍ଷାରେ ଭିନ୍ନକ୍ଷମ ପ୍ରାର୍ଥୀ ଓ ପ୍ରାର୍ଥିନୀମାନେ ସରକାରୀ ନିର୍ଦ୍ଦେଶନାମା ଅନୁଯାୟୀ ସ୍କ୍ରାଇବ୍ କମ୍ପ୍ୟୁଟର ନଲେଜ।
ପାର୍ଟନର ସାହାଯ୍ୟ ନେଇପାରିବେ। ଏଥି ନିମନ୍ତେ ସେମାନେ ଅଫିସ୍ ମେମୋରାଣ୍ଡମ୍ ର ଦେଖିବେ, ଯେଉଁଟାକି 3402015 OD dated number 29 August 2018, Government of India, Ministry of Social Justice Empowerment Department, Employee of Person with Disability, ଦିବ୍ୟାଙ୍ଗ, ନ୍ୟୁ ଦିଲ୍ଲୀ, ଓଡ଼ିଶା ସରକାରଙ୍କ ପତ୍ର ସଂଖ୍ୟା ଏତେ ଏତେ 17/9/2013ର ଉଲ୍ଲେଖ ଥିବା ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2 ପୂରଣ କରି ପରୀକ୍ଷା ଦିନ ନିର୍ଦ୍ଧାରିତ ସମୟ ପୂର୍ବରୁ ଏକ୍ଜାମିନେସନ୍ ସେଣ୍ଟର ଆଉ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିବେ। ଦିବ୍ୟାଙ୍ଗ ପିଲାଙ୍କ ପାଇଁ ଏସବୁ ଗୁରୁତ୍ୱପୂର୍ଣ୍ଣ କଥା। ଏ ସମ୍ବନ୍ଧୀୟ ଆବଶ୍ୟକ ଦୁଇ ଗୋଟି ଫର୍ମ, ଆପେଣ୍ଡିକ୍ସ 1, ଆପେଣ୍ଡିକ୍ସ 2, ଅସେପା ୱେବସାଇଟ୍ରେ ଉପଲବ୍ଧ। ଏଇଟା କେଉଁଠୁ ପାଇବେ ନା ଅସେପା ୱେବସାଇଟ୍ରେ ପାଇବେ। ଦିବ୍ୟାଙ୍ଗ ପିଲାମାନେ ଏସବୁ ଜାଣି ରଖନ୍ତୁ। ଯଦି କୌଣସି ଭିନ୍ନକ୍ଷମ ପରୀକ୍ଷାର୍ଥୀ ସ୍କ୍ରାଇବ୍ କମ୍ପ୍ୟୁଟର ନଲେଜ ପାର୍ଟନର ଆଣିପାରିବେ, ନେଇ ନ ପାରିବେ, ତେବେ ସମ୍ପୃକ୍ତ ଭିନ୍ନକ୍ଷମ ପ୍ରାର୍ଥୀ ପ୍ରାର୍ଥୀମାନଙ୍କୁ ପରୀକ୍ଷା କେନ୍ଦ୍ର ତରଫରୁ ସ୍କ୍ରାଇବ୍ କମ୍ପ୍ୟୁଟର ନୋଇଂ ପାର୍ଟନର ଯୋଗାଇ ଦିଆଯିବ। ଏଥି ନିମନ୍ତେ ଉଦ୍ଦିଷ୍ଟ ପ୍ରାର୍ଥୀ ପ୍ରାର୍ଥୀମାନେ ଆପେଣ୍ଡିକ୍ସ 1 ପୂରଣ କରି ପରୀକ୍ଷା କେନ୍ଦ୍ର ନିଶ୍ଚିତ ଭାବେ ପ୍ରଦାନ କରିବେ। ଏ ସମ୍ବନ୍ଧୀୟ ଫର୍ମ ଓସେପା ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତିବିଶେଷ ମିଥ୍ୟା ପ୍ରଲୋଭନ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି, ଏଥିପାଇଁ ଟଙ୍କା ଦାବି କରନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିବେ। ଏ ସମ୍ବନ୍ଧରେ ସମସ୍ତ ପୋଲିସ ଷ୍ଟେସନକୁ ସ୍ପଷ୍ଟିତ କରାଯାଇଛି। ଆସନ୍ତୁ ଆମେ ସାବଧାନ ହେବା ଏବଂ ସ୍ୱଚ୍ଛ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟା ଅଂଶୀଦାର ହେବା। ସବିଶେଷ ସୂଚନା ପାଇଁ ଅବିକଳ ଅସେପା ଅଫିସରକୁ ସଦାସର୍ବଦା ସୂଚନା ଲଗ୍ଇନ୍ କରିବେ। ଦେଖନ୍ତୁ, ସବୁ ସୂଚନା ପାଇବା ପାଇଁ ଅସେପା ୱେବସାଇଟ୍, ଯେଉଁଟାକି ଆପଣମାନଙ୍କୁ କହିଲି ମୁଁ, ଯେଉଁ ଅସେପା ୱେବସାଇଟ୍ ରହିଛି, ଯେଉଁଟାକି ତାଙ୍କର ଅଫିସିଆଲି ୱେବସାଇଟ୍ ଯେଉଁଟାକି ରହିଛି osepa.odisha.gov.in, ୟାକୁ ଲଗ୍ଇନ୍ କରିକି ଆପଣ ସମସ୍ତ ତଥ୍ୟ ପାଇପାରିବେ ଏବଂ ସମସ୍ତ ସୂଚନା ଯାଇ ପାଇପାରିବେ। ତାପରେ ଯେଉଁ ହେଲ୍ପ ଡେସ୍କ ରହିଛି, ତାକୁ ମଧ୍ୟ ଆପଣ ୟୁଜ୍ କରିପାରିବେ। ତା ମାଧ୍ୟମରେ ମଧ୍ୟ ଆପଣ ଫ୍ୟାସିଲିଟି ପାଇବେ। ଇଏ ଥିଲା ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କଥା। ଏହାକୁ ଆପଣ ଜାଣନ୍ତୁ ଏବଂ ମୁଁ ଚେଷ୍ଟା କରୁଛି ଲିଙ୍କରେ ମଧ୍ୟ ଆଉ ଆପଣଙ୍କର ସେଣ୍ଟରର ଆଉ ଲିଷ୍ଟ ମଧ୍ୟ ଦେବା ପାଇଁ। ଇଏ ଥିଲା ଗୁରୁତ୍ୱପୂର୍ଣ୍ଣ କଥା। ରହୁଛି, ନମସ୍କାର। ପୁଣି ଆଉ ଏକ ଭିଡ଼ିଓ ଦେଖା ତୁମେ ବିଚାରି ଦିଅନ୍ତୁ।